ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟ ସଂବିଥିତ ନୃସିଂହ ଭଜେ। ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣଲକ୍ଷିତ ଶ୍ରୀକୃଷ୍ଣାଖ୍ୟं ପରମ ନାମ ଜଗଦ୍ଧାମ ନମାମି च। ନାରାୟଣ ନମସ୍ତୁଭ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ସୁଖମୁଖାଦମୃତଦ୍ରବସଂଶ୍ରିତम् ପିବତ ଭାଗବତଂ ରସମାଳୟं ମୁହୁରହୋ ରସିକା ଭୁବି ଭାବୁକାଃ। ହେ ବୃନ୍ଦାବନ ନୀଳହେ ମଧୁରିପୁ ମାଧୁର୍ଯ୍ୟ ଲୀଳାକୃତ, ହେ ଗୋବର୍ଦ୍ଧନଧାରୀ ଅକ୍ରୂରପତେ ରାସସ୍ଥଳୀ ଚନ୍ଦ୍ରମା, ହେ ଗୋପୀଜନ ବିହର ନଟବର ଶ୍ୟାମାଙ୍ଗ ରାଧାପତେ, କାଳିନ୍ଦ୍ୟା ବିପିନେ ସଦା ବସତୁ ମେ ପାହି ତ୍ୱମେବ ପ୍ରଭୁ। ଶ୍ରୀ ଗୁରୁ ଦେବାନନ୍ଦ ନିତାଇ ଗୌର ହରି। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟାଦଶ ଅଧ୍ୟାୟ। 18 ଅଧ୍ୟାୟରେ କାଳିୟ ସର୍ପକୁ ପେଶି ନାଗାଳୟ ବନ ନଳୁ ଗୋପଗଣ ଶ୍ରୀକୃଷ୍ଣ କଲେ ପରିତ୍ରାଣ। ରାଜା ପରୀକ୍ଷିତ ଉବାଚ ବଲଏ ଅଭିମନ୍ୟୁ ସୁତ ଭବୁନି କଲାଗତ ନିର୍ମଳ ହେତୁ କାଳି ସର୍ପ ଛାଡ଼ିଲା ରମଣକ ଦୀପ ଗରୁଡ଼େ ଯେଉଁ ଅପରାଧେ ପଶି ଯେ ଥିଲା କାଳିୟରେ ପରିଚରଣ ଚିହ୍ନ ଶିରେ ଧରିଣ ଗଲା ନିଜ ପୁରେ। ଏ କଥା କହ ମୁନି ମତେ, ସଂସାରୀ କରି କହନ୍ତି ଶୁକ ମୁନି ତୋଷେ। ଶ୍ରୀକୃଷ୍ଣ ଚରଣ ବିଶ୍ୱାସେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଶୁ ଗଳୁଛି ମକରନ୍ଦ।
ହରି
ପାନ କରି ଆନନ୍ଦେ ବୋଲ ହରି।
ହରି ହରି ରାଧେ ରାଧେ।
ହରି କରିବେ ପ୍ରଭୁ ପାରେ।
ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଶୁକୋବାଚ ଶୁଣ କାଳିୟର କଥା, ତୁମକ୍ଷ ପଦେ ଶୁଦ୍ଧ ଚେତା। ବ୍ରହ୍ମା ଯେ ସଂସାର ଅଧିକାରୀ, ଯେ ଯାହା ମତେ ସ୍ଥାନ ଦେଇ। କାଳିଆ ଆଦି ଯେତେ ସର୍ପ ଥୋଇଲା ରମଣକ ଦୀପ, ନିର୍ଭୟ ହୋଇଥାନ୍ତି ତହିଁ ଗରୁଡ଼େ ବଳି ଭଜା ଦେ। ବନ ଗହନ ବୃକ୍ଷ କଲା ନାନା ମତେ ଦୋଇବେ ନାଗଙ୍କର ରାଜା ଅନେକ କଲା ବଳି ଭଜା ବୃକ୍ଷର ମୂଳରେ ଥଇ ନେଇଥଇ ଅନେକ ବାଦ୍ୟ ନାଦ ଆଇ। କାଳିଅ ବିଚାର ଦେଖି ଗରୁଡ଼ ବୋଲି କେଡ଼େ ପକ୍ଷୀ, ଏତେକ ଭଜା ତାକୁ ଦେବି, ତେବେ ସେ ନିର୍ଭୟ ହୋଇବି।
ହରି ବୋଲ।
ଆଉ ଏ ମତେ ବଡ଼ ରଚା ହୋଇ ବାସୁକି ମୋର ସାନ ଭାଇ, ଏକ ଫଣାରେ ମୋହି ଧରେ ମୁଁ କିମ୍ବା ଗରୁଡ଼ କୂଳରେ ସହସ୍ର ଫଣା ଅଛି ମୋର, ଗରୁଡ଼ କେଡ଼େ ବଳିଆନ, ଆଜ ଗଞ୍ଜିବି ତାର ବଳ। ଏ ଭୟ ହେଉ ନାଗକୁଳ, କେ ଅବା ନ ଜାଣନ୍ତି ମତେ, ବ୍ରହ୍ମାଣ୍ଡ ମଧ୍ୟେ ଛନ୍ତି ଯେତେ। ଏମନ୍ତ ବିଚାରିଲା ମନେ, ସବୁ ଖାଇଲା ଗୋପନେ, ବେଢ଼ି ରହିଲେ ନାଗ ବଳେ, ବୋଲଇ ମନ୍ତର ବଳେ। ଯାଉରେ ଧରି ଆଜ୍ଞା ଦେଲା, ଆପନେ ବନକୁ ରହିଲା। ସହସ୍ର ଫଣା ଫୁଫୁ କରି ଅରମନେ ଅନକଳ ଉଦ୍ଧାରି। ଏମନ୍ତେ ରଜନୀ ରହିଲା, ଗରୁଡ଼ ପକ୍ଷୀ ବିବେକରା, ଗଗନ ପୁରିଲା ଜଗତେ, କାନନେ ମିଳିଲା ଆନନ୍ଦେ, ବୃକ୍ଷ ମୂଳକୁ ଦେଲା ଚାହିଁ, ଦେଖିଲା ବଳି ଭଜା ନାହିଁ, ମନେ ପାଇଲା ଗୁରୁ ତାପ, ମିଳିଲା କାଳିୟ ସମୀପ, ଅପେକ୍ଷା ହୋଇ ଘର କାନ୍ଥ, ଆମରି କାଳିଅର ଗଜେ ଗରୁଡ଼ କପରେ, କାଳିଅ ମିଳିଲା ଛାମୁରେ। ସହସ୍ର ଫଣା ଯାଏ ଦଂଶିଲା ଗରୁଡ଼ର ଦେହେ, ଅର୍ଦ୍ଧ ଯୋଜନେ ଘୁଞ୍ଚିଗଲା। ପୁଣି ଆଗେ ଓରାଳିଲା ବିନତା ସୁତତା ଚାହିଁ, ତାପରେ କରିଲା ଧରିକି ବଇଲେ କନ୍ଧେ, ସେ କି ପରଇ ମାଝେ, ଗରୁଡ଼ ପକ୍ଷଘାତ ପାଇ, କାଳିଅ ମୁଖାଗତ ଭୂମି ଘୋଡ଼ିକେ ଜୀବନ ପାଇଲା, ପବନୁ ବେଗେ ପଳାଇଲା। ଆହା କାଳିଅ ଯେ ପଶିଗଲା, ପାତାଳ ବିବରେ ଲୁଚିଲା। କାଳିଅ ଜାଣଇ ଗରୁଡ଼ ଏଥି ଲୋକ ସଇ, ପୂର୍ବେ ଯେ ଅଛି ସାପ ପାଇ, କାଳିଅର ଗୁଣ ଜାଣି, ନିର୍ଭୟ ବନ୍ଧୁ ଜନ ସଙ୍ଗେ ତଳେ ରହିଲା ନବରଙ୍ଗେ। ଶୁଣିଲା ନରପତି ମୁନିକି ଚାହିଁ ଯଶମତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ ବୋଲନ୍ତି ନିସ୍ତରିଲେ ମୁନି, ଏ ତୋର ବଚନେ ମନ ଦେଇ ଭମୁନି ଅସମ୍ଭବ କଥା। ଗରୁଡ଼ ମହାବଳ ବନ୍ଦା, ଗୋବିନ୍ଦ ଯାହାର ଠାକୁର, କିଏ ତାର ତୁଳେ ବଳିଆନ। କାଳିନ୍ଦୀ ଜଳେ ନ ପଶିଲା, ମୋତେ ତ ସନ୍ଦେହ ଲାଗିଲା। ହସି ବୋଲନ୍ତି ବ୍ୟାସ ସୁତ, ଶୁଣ ନୃପତି ବୃତ୍ତାନ୍ତ। ଶ୍ରୀ ଶୁକୋବାଚ। ଆଉ ପୂର୍ବେ ଯେ ନଦୀ ତୀରେ ବନେ ତପ କରନ୍ତି ମୁନି ଜନେ, ସୌଭରି ନାମେ ମହାଋଷି ତପ କରନ୍ତି ଗୁଣେ ବସି। ମୁନି ନିକଟେ ମୀନଗଣ ଖେଳୁଥାନ୍ତି ଅନୁକ୍ଷଣେ, ବିଶ୍ୱାସ ଭାବେ ନୀତି ନୀତି ମୁନି ନ କରନ୍ତି ଦିନେ ପ୍ରଭାତ କାଳେ ଆସି ମିଳିଲେ ମତ୍ସ୍ୟବାରେ। ରୋହିତ ନାମେ ମତ୍ସ୍ୟରାଜ ଖେଳଇ ମାରିଲା ଲାଞ୍ଜ, ବାଳକ ମଧ୍ୟେ କ୍ରୀଡ଼ା କରି ଦେଖନ୍ତି ମୁନି ସୌଭରି। ଏମନ୍ତ ଗରୁଡ଼ ମିଳିଲା, କାଳିନ୍ଦୀ ଜଳକୁ ଚାହିଁଲା, ଅର୍ଥେ ଉଡ଼ୁଥିଲା, ଇଏ ଜୋରେ ମୀନକୁ ଦେଖିଲା, ନିଶ୍ଚୟ ମୀନ ଚରୁଥିଲା, ଜଳ ହାନ୍ଦଳ କରିଦେଲା। ନିଶ୍ଚନ୍ଦେ ବିହରଇ ମତ୍ସ୍ୟ ମୁନି ତା ଦେଖନ୍ତି ପ୍ରତ୍ୟକ୍ଷ। ମୁନି ବୋଲନ୍ତି ରହ ରହ, ଏମାନେ ମୋହର ଦେହ। ଗରୁଡ଼ ନ ଶୁଣିଲା କର୍ଣ୍ଣେ, ରୋହିତ ଗିଳିଲା ବହନେ। ଦେଖି ଚକିତ ମୁନିବର କୋପେ କମ୍ପିଲେ ଗୁରୁତର। ବୋଲନ୍ତି ହରି କିଏ ବହି ଏହାକୁ କପଟ ଜଗାଇ, ମୁଁ କଲେ ଏହାକୁ ବିନାଶ କୋପ କରିବେ ପୀତବାସ। ଏ ମନ୍ତେ ଚିତ୍ତ ସ୍ଥିର କରି କୋପେ ବୋଲନ୍ତି ସବୁ ହରି, ରେ ଗରୁଡ଼, ରେ ଗରୁଡ଼, ମତେ ଦେଖାଇଲୁ ସଲାପ, ମୋହର ମନେ ଦେଲୁ ତାପ, ଉଚିତେ ମୋର ଶାପ, କାଳିନ୍ଦୀର ଯେ ନ ପଶିବୁ, ଜୀବନରେ କାଳ ଥିବୁ, ଯେବେ ପଶିବୁ ଦୁଷ୍ଟ ପଡ଼େ, ଭସ୍ମ ହୋଇବୁ ତତକ୍ଷଣେ। ଶୁଣି ପାଇ ଖବର ମିଳିଲା ପଣା ମନ୍ଦିର, ତାହା କାଳିୟ ଥିଲା ଲୁଚି ବସିଲା ମନେ ତୁମି। ଶୁଣ ପରୀକ୍ଷ ନବାର କୂଳେ ବିଜୟ ନରହରି। ଆହା ଶୁଣ ଶୁଣ ପରୀକ୍ଷ ଦଣ୍ଡଧାରୀ କୂଳେ ବିଜୟ ନରହରି। ଏ କାଳିୟ କୁଟୁମ୍ବ ବୁଝିବେ ଗଲା ପାଦ ଘେନି। କୃଷ୍ଣର ଆନନ୍ଦେ ଯଶୋଦାର ମନ ଗୋପୀ ଗୋପାଳେ ବେଗେ ଧାଇଁ କୋଳ କରନ୍ତି ଚୁମନେ। ଏ ହରି ପାଇ ତୋଷ ଚିନ୍ତା ଛାଡ଼ିଲେ ହୃଦୟତେ, କୃଷ୍ଣକୁ ଦେଖି ହଳଧର କୋଳ କରନ୍ତି ସ୍ନେହ ଗାଈ ଦଶା ଦେଖି ତୋଷେ ରହିଲେ ମନର ହରଷେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପ୍ରେମ ପାନ କରି ଆନନ୍ଦେ ହରି ହରି, ଆନନ୍ଦେ ହରି
ବୋଲନ୍ତି ଭାଗ୍ୟବନ୍ତ ତୁଇ ଏମନ୍ତ ଦେଖିଲା ତ ନାହିଁ, ଏତେ ଆପଦୁ ପୁତ୍ର ତୋରି ନିଶ୍ଚୟ ଦେଖିଲେ ମୁରାରୀ। ପୂର୍ବେ ଯାହାର ପୁଣ୍ୟ ଥାଇ ସକଳ ଦୁଃଖ ସେ ତରଇ। କାଳିନ୍ଦୀ ବିଷ ଜଳ ଭଏ ପକ୍ଷୀଙ୍କ ନ ଉଡ଼ନ୍ତି ବାଏ, କଲ୍ୟାଣ ହେଉ ତ କୁମରେ ବୋଲି ଚଳିଲେ ବିପ୍ରବରେ ଆନନ୍ଦେ ଗଳାର।
ହରି ବୋଲ।
ଆଉ ଏମନ୍ତେ ହୋଇଲା ରଜନୀ ଗୋପାଳେ ରାମକୃଷ୍ଣ ଘେନି, ଗୋପକୁ ଯାଇ ନ ପାରିଲେ ରଜନୀ ବଞ୍ଚିବା ବୋଲିଲେ। ତ୍ୟୁଜାପି ପାତା ଦୁଃଖ ଭରେ ଶୋଇଲେ କାଳିନ୍ଦୀର ତୀରେ। ଏମନ୍ତ ସୁର ମହିପତି ଅଗ୍ନି ବେଳିଲା ଚଉପତି, ନଈ ବେଳିଲା ଘର କାଳ ପବନ ବହି ପ୍ରବଳ, ପ୍ରଳୟ ଅଗ୍ନି ପ୍ରାୟ ହୋଇ ବେଳିଲା ଗୋପାଳଙ୍କୁ ଯାଇ। ନିଦ୍ରାରେ ଆନନ୍ଦି ରଜନୀ ଅର୍ଦ୍ଧଚି ଏମନ୍ତେ ଗୋପାଳେ ଦେଖିଲେ, ବେଗେ ଶୟନ ଉପେକ୍ଷିଲେ। ଅଗ୍ନି ଜଳଇ କର କର ପବନ ଜଗେ ବଳିଆର, ଦେଖି ଗୋପାଳେ ଖର ପଶିଲେ କାଳିନ୍ଦୀ ଭିତରେ। ଡାକନ୍ତି ଅକ୍ଷର ନାରାୟଣ ଗୋକୁଳ ତମର ଚରଣ, କୃଷ୍ଣକୁ ସଙ୍କଟୁ ତାରିଲୁ ତୁ ନାଥ ପରମ ଦୟାଳୁ। ଏବେ ଆପଦୁ ରଖ ତୁହି ଅନାଥ ହୋଇଲୁ ଗୋସାଇଁ। ଗାଈ ଗୋପାଳ ପୁଅ ଆଜି ତମର ଆଣିଲା ନିରଜେ, ଗୋକୁଳ କଷ୍ଟ ଦେଖି ହରି। ଅନନ୍ତ ମାୟା ଯୋଗ କରି ଦାସ ବସର ଗୋପୀନାଥ, ଅନଳ କନ୍ଦେ ଗର୍ଭଭୂତ ମାୟାରେ ଜଳ ଜଳ ଆସି ବୃଦ୍ଧି କରନ୍ତି ମନେ ପତି। ପକ୍ଷରେ ଅନଳେ ବେଲା ରବି କିରଣେ ପ୍ରକାଶିଲା, ଶୁଭେ ପାହିଲା ଘର ଦିଶି, ନିର୍ମଳ ଦଶ ଦିଗ ଦିଶି। ଯେ ହରି ମହିମା ଅନନ୍ତ, ଅନନ୍ତ ଶକ୍ତି ଗୁଣେ ଯୁକ୍ତ, ଗୋପର କୁଳ ରକ୍ଷା କରି ଗୋପେ ମିଳିଲେ ନରହରି। ଗୋପାଳେ ହୋଇଲେ ଉସତ, କହିଲା ଦାସ ଜଗନ୍ନାଥ, କହିଲା ଦାସ ଜଗନ୍ନାଥ,
କହିଲା ଦାସ ଜଗନ୍ନାଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦ ପଡୁଛି ମକରନ୍ଦ, ମକରନ୍ଦ ପାନ କରି ଆନନ୍ଦେ ବୋଲ ବୋଲ ଆନନ୍ଦେ ହରି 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 କରିବେ ଭବ ପାରି, ଆନନ୍ଦେ ବୋଲ ହରି।
ହରି ହରି ବୋଲ। ରାଧେ ରାଧେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ।
ଗୀତାୟ ଦଶମ ସ୍କନ୍ଧେ ଦାବାଗ୍ନିମୋଚନ ନାମ ଅଷ୍ଟାଦଶ ଅଧ୍ୟାୟ।